ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାଲିଆପାଳ ପଞ୍ଚାୟତର ଜାମୁକୁଣ୍ଡା ଛକ ନିକଟରେ ସାମାନ୍ୟ ଅସାବଧାନତା ଯୋଗୁଁ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କା ସହିତ ଘରର ଆସବାବପତ୍ର, ଧାନ ଚାଉଳ ନଷ୍ଟ। ସୂଚନା ଅନୁସାରେ, ଦୁଇପହର ସମୟରେ ଶେଖ କରିମର ସ୍ତ୍ରୀ ରୋଷେଇ କରୁଥିଲେ। ଚୁଲିରେ ରୋଷେଇ କରୁଥିବା ସମୟରେ ସାମାନ୍ୟ ଅସାବଧାନତା ଯୋଗୁଁ ଘରେ ନିଆଁ ଲାଗି ଯାଇଥିଲା। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ଗାଡ଼ି ଆସିବା ବେଳକୁ ଅର୍ଦ୍ଧାଧିକ ଘର ପୋଡ଼ିଯାଇଥିଲା। ବହୁ ଚେଷ୍ଟା କରି ମଧ୍ୟ ଲୋକମାନେ ଘରର କୌଣସି ଜିନିଷପତ୍ର ବାହାର କରିପାରିନଥିଲେ। ତେବେ କରିମ ପରିବାରର ସମସ୍ତ ଆସବାବପତ୍ର, ଟଙ୍କା, ଲୁଗାପଟା ସବୁ ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 4 ଓଡ଼ିଶା।